ଆଗକୁ ପଡ଼ିବ ମହଙ୍ଗା ମାଡ଼, ଚେତାବନୀ ଦେଲା ବିଶ୍ୱ ବ୍ୟାଙ୍କ। ଭାରତର ଅଭିବୃଦ୍ଧି ମନ୍ଥର ହେବାରେ ଲାଗିଛି। ଭାରତର ଅଭିବୃଦ୍ଧିକୁ ଦେଖି ସମଗ୍ର ବିଶ୍ୱ ବର୍ତ୍ତମାନ ଚକିତ। ବିଶ୍ୱ ବ୍ୟାଙ୍କ ହେଉ କିମ୍ବା ଆଇଏମ୍ଏଫ୍ ଭଳି ସମସ୍ତ ଆର୍ଥିକ ଏଜେନ୍ସି ଭାରତର ଅଭିବୃଦ୍ଧିକୁ ନେଇ ଆଶ୍ୱସ୍ତି ପ୍ରକାଶ କରିଥିଲେ। ବର୍ତ୍ତମାନ ଅଭିବୃଦ୍ଧି କ୍ଷେତ୍ରରେ ଭାରତ ଚୀନକୁ ଝଟକା ଦେଇଛି ସତ, କିନ୍ତୁ ଧୀରେ ଧୀରେ ବିଶ୍ୱର ଅନ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟ ଅଭିବୃଦ୍ଧି କ୍ଷେତ୍ରରେ ମାନ୍ଦାବସ୍ଥାର ସମ୍ମୁଖୀନ ହେଉଛନ୍ତି। ହେଲେ ଏଥର ବିଶ୍ୱ ବ୍ୟାଙ୍କରୁ ଭାରତକୁ ମିଳିଛି ବଡ଼ ଝଟକା। ଦେଶକୁ ଏହି ଝଟକା ଅଭିବୃଦ୍ଧି କ୍ଷେତ୍ରରେ ନୁହେଁ, ବରଂ ମୁଦ୍ରାସ୍ଫୀତିକୁ ନେଇ ମିଳିଛି। ବିଶ୍ୱ ବ୍ୟାଙ୍କ ଚଳିତ ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି ହାର 6.3% ରହିବା ନେଇ ଆକଳନ କରିଥିବା ବେଳେ ମୁଦ୍ରାସ୍ଫୀତିକୁ ନେଇ ଚେତାବନୀ ଦେଇଛି। 2024ରେ ଭାରତରେ ମହଙ୍ଗା ମାଡ଼ ଜୋରଦାର ହେବ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ଘରୋଇ ବଜାରରେ ଉପଯୋଗିତା ହାରରେ ହ୍ରାସ ଘଟିବା ଆଶଙ୍କା କରିଛି ବିଶ୍ୱ ବ୍ୟାଙ୍କ। କାରଣ ମହାମାରୀ ପରେ ଭାରତ ଯେଉଁ ଅଭିବୃଦ୍ଧି ହାସଲ କରିଥିଲା, ଏବେ ତାହା ମନ୍ଥର ହେବାରେ ଲାଗିଛି। ଯେଉଁଥିପାଇଁ ଭାରତର ମୁଦ୍ରାସ୍ଫୀତିକୁ ନେଇ ବିଶ୍ୱ ବ୍ୟାଙ୍କ ଚିନ୍ତା ପ୍ରକଟ କରିଛି। ଭାରତରେ ମୁଦ୍ରାସ୍ଫୀତି ବଢ଼ିପାରେ ବୋଲି ବିଶ୍ୱ ବ୍ୟାଙ୍କ ସୂଚନା ଦେଇଛି। ବ୍ୟାଙ୍କ ଏହାର ଆକଳନରେ ମୁଦ୍ରାସ୍ଫୀତି ହାରରେ 70 ବେସିସ୍ ପଏଣ୍ଟ ବୃଦ୍ଧି ଘଟାଇଛି। ସେପଟେ ୟୁରୋପୀୟ ସଂଘ ବ୍ୟତୀତ ଭାରତର ପ୍ରମୁଖ ବ୍ୟବସାୟିକ ଅଂଶୀଦାର ମଧ୍ୟରେ ଧୀମା ଅଭିବୃଦ୍ଧି ଯୋଗୁଁ ଭାରତୀୟ ସାମଗ୍ରୀର ବାହ୍ୟ ଚାହିଦା ହ୍ରାସ ପାଇଛି, ଯାହା ଫଳସ୍ୱରୂପ ରପ୍ତାନୀରେ ମଧ୍ୟ ହ୍ରାସ ଘଟିବ ବୋଲି ଆକଳନ କରୁଛି ବିଶ୍ୱ ବ୍ୟାଙ୍କ। ଏହା ପୂର୍ବରୁ ଘରୋଇ ଚାହିଦା ଦୃଢ଼ ହେବା ଯୋଗୁଁ ପ୍ରଥମ ତ୍ରୈମାସିକରେ ଦେଶର ଅର୍ଥନୀତି କ୍ଷେତ୍ରରେ 7.8% ଅଭିବୃଦ୍ଧି ଦେଖିବାକୁ ମିଳିଥିଲା। ବିଶ୍ୱ ବ୍ୟାଙ୍କ କହିଛି ଯେ ଖାଦ୍ୟ ମୁଦ୍ରାସ୍ଫୀତି ଯୋଗୁଁ କେତେକାଂଶରେ ଚାହିଦାରେ ହ୍ରାସ ଘଟିଛି। ବିଶେଷ କରି ସ୍ୱଳ୍ପ ଆୟ ବର୍ଗର ଚାହିଦା ହ୍ରାସ ପାଇଛି। ମୌସୁମୀ ଋତୁରେ ଅନିୟମିତତା ବର୍ଷା ହେତୁ ଜୁଲାଇର ଖାଦ୍ୟ ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିଥିଲା। ଅଗଷ୍ଟରେ ଭାରତର ମୁଦ୍ରାସ୍ଫୀତି 6.8%କୁ ହ୍ରାସ ପାଇଥିବା ବେଳେ ଜୁଲାଇରେ ଏହା 15 ମାସର ସର୍ବୋଚ୍ଚ ସ୍ତର 7.4% ରହିଥିଲା। ଯଦି ଏଭଳି ପରିସ୍ଥିତି ଜାରି ରୁହେ, ତାହେଲେ ଭାରତରେ ଆଗକୁ ବଡ଼ ମହଙ୍ଗା ମାଡ଼ ହେବ, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ସାଧାରଣ ଗରିବ ଏବଂ ଖଟିକିଆଙ୍କ ଉପରେ। Bureau report, Kalinga Today Live.